ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତ୍ରୟୋଦଶ ଅଧ୍ୟାୟ। ପୁରାଣମାନଙ୍କର ସଂଖ୍ୟା ହେଉଛି ତ୍ରୟୋଦଶ ବ୍ୟାଖ୍ୟା। ସୂତ କହନ୍ତି ସସମନେ ଶୌନକ ଆଦି ମୁନି ଜନେ। ସୂତବାଚ। ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ, ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ ଭରେ। ଅଙ୍ଗ ଉପାଙ୍ଗ ପଦକ୍ରମ ଉପନିଷଦ ସମେତେଣ, ସାମ ଗାୟନେ ବିପ୍ରଜନେ ମହିମା ଗାବନ୍ତି ବଦନେ। ଧ୍ୟାନରେ ତଦଗତ ହୋଇ ପରମ ଯୋଗୀ ଯାହା ଧ୍ୟାଇ, ଆତ୍ମସ୍ୱରୂପେ ଦେଖୁଛନ୍ତି ଯା ଅନ୍ତ କେହି ନ ଜାଣନ୍ତି। ସେ ବ୍ରହ୍ମ ସ୍ୱରୂପ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। କ୍ଷୀର ସମୁଦ୍ର ମନ୍ଥନରେ ପୃଷ୍ଠେ ମନ୍ଦର ଗିରିଧରେ, ଭ୍ରମିଲା ଦଧି ଦଣ୍ଡ ପ୍ରାୟେ ସମୁଦ୍ର ମନ୍ଥନ ସମୟେ। ଦେବ ବରସେ ଅନୁଦିନ ସହସ୍ରେ ବରଷ ମନ୍ଥନ। କଣ୍ଡୁ ଯେ କର୍ମ ପୃଷ୍ଠେ ଥିଲା, ଘର୍ଷଣେ ସୁଖ ଜନମିଲା। ନିଦ୍ରା ଉପଜେ ସୁଖ ଭରେ, ସେଦିନୁ ପବନ ସଞ୍ଚରେ। ଘୋର ନିଶ୍ୱାସ ଗତାଗତେ, ସେ ବିଶ୍ୱବାୟୁ ମହାଭୂତେ। ସେ ସର୍ବଜୀବ ରକ୍ଷା ହେତୁ, ଯାରେ ବଞ୍ଚନ୍ତି ସର୍ବଜନ୍ତୁ। ଯାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ। ଯେ ଜଳେ ଲହରୀ ଉଦ୍ଗତ, ଏବେ ହେ ନୋହିଛି ନିବର୍ତ୍ତ। ଅନ୍ୟାନ୍ୟ ତଟେ ପ୍ରକ୍ଷେପଇ, ସେ କୂର୍ମ ରୂପ ବିଶ୍ୱଦେହୀ। ତାଙ୍କୁ ମୋହର ନମସ୍କାର, ସେ ଦେବ ଦେବଙ୍କ ଈଶ୍ୱର। ପୁରାଣମାନଙ୍କ ନିର୍ଣ୍ଣୟ ଯେ ସଂଖ୍ୟା ତହିଁର ବିଷୟ। ଏହା ଶ୍ରବଣେ ଯେବା ଫଳ, ପୁରାଣ ଦାନର ସୁଫଳ। ପୁରାଣ ଅଷ୍ଟାଦଶ ସାର, 4 ଲକ୍ଷରେ ସେ ବିସ୍ତାର। ସହସ୍ର ସଂଖ୍ୟାରେ ପ୍ରମାଣ, ଅପରେ ଶତାଧିକ ପୁଣ। ବ୍ରହ୍ମପୁରାଣ 10 ସହସ୍ର, ପଦ୍ମ 59 ସହସ୍ର, ଆବର ପୁଣି 500। ଏହି ପୁରାଣ ସଂଖ୍ୟା ଖ୍ୟାତ। ଶ୍ରୀ ବୈଷ୍ଣବ ଯେ ଏ ପୁରାଣ ତ୍ରିବିଂଶ ସହସ୍ରେ ନିର୍ମାଣ। 24 ସହସ୍ରେ ବିଦିତ ଶିବ ପୁରାଣ ସଂଖ୍ୟା ମତ। ନାରଦ ପୁରାଣ ବଖାଣ 25 ସହସ୍ର ଗ୍ରନ୍ଥେଣ। ମାର୍କଣ୍ଡ ନାମେ ଯେ ପୁରାଣ, ସେ 9 ସହସ୍ରେ ନିର୍ମାଣ। ଅଗ୍ନେୟ ପୁରାଣର ଶେଷ 15 ସହସ୍ର 400। ପୁରାଣ ନାମ ଯେ ଭବିଷ୍ୟ 14 ସହସ୍ର 50। ବ୍ରହ୍ମବୈବର୍ତ୍ତ ଯେ ପୁରାଣ 18 ସହସ୍ର ଗ୍ରନ୍ଥେଣ। ଲିଙ୍ଗ ପୁରାଣର ବିସ୍ତାର 11 ସହସ୍ର ଯେ ସାର। ବରାହ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର ହୋଇ। ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର। ଶତେକ ଅଧିକ ଅପର ବାମନ ଯେ 10 ସହସ୍ର। ଯେ କୂର୍ମ ପୁରାଣ ବଖାଣ 17 ସହସ୍ରେଣ। ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେଣ। ଗରୁଡ଼ ପୁରାଣ ଯେ ପୁଣ 19 ସହସ୍ର ଜାଣ। ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ। ଏ ଭାବେ ଅଷ୍ଟାଦଶ ସାର ଶ୍ରୀ ଭାଗବତ ନାମ ଯାର। ଏ ସର୍ବ ପୁରାଣ ଅଧିପ, ଏହି ପ୍ରତ୍ୟେକ ବିଷ୍ଣୁ ରୂପ। 18 ସହସ୍ରେ ଉକତ ଶ୍ରୀ ବାସୁଦେବଙ୍କ ଚରିତ। ଏହୁ ପୁରାଣରେ ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏହୁ ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ। ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମା ଯେ ହୋଇଲେ ସମ୍ଭୂତ।
ବିଷ୍ଣୁ ତାହାଙ୍କୁ ଶିକ୍ଷା ଦେଲେ, ସେ ପୁଣି ନାରଦେ କହିଲେ। ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବେ କହି। ଶୁକଦେବଙ୍କ ତହୁଁ ପୁଣ ମୋ ପିତା ଲୋମହର୍ଷଣ। ସୂତ ପୌରାଣିକ ତା ନାମ, ଜାଣେ ପୁରାଣ ତତ୍ତ୍ୱମାନ। ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପୁଣ। ତାଙ୍କୁ ବଳଦେବ ନାଶିଲେ, ମୋ ଶିରେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମୋ ଶିକ୍ଷା ପୂର୍ବେ ତାଙ୍କଠାର। ଏବେ କହିଲି ତୁମ୍ଭ ଆଗେ ସଂଖ୍ୟାନୁକ୍ରମେ ଅନୁରାଗେ। ଶ୍ରୀ ଭାଗବତ ଯେ ପୁରାଣ, ଶ୍ରୀକୃଷ୍ଣ ଚରିତ ବଖାଣ। ଶ୍ରୀ ଶ୍ରବଣେ ପ୍ରାଣୀଙ୍କ ନିସ୍ତାର, ଅଶେଷ ଲୀଳାମୃତ ସାର। ଏ କଥା ନବେ ପରିପୂର୍ଣ୍ଣ, ବେଦ ବେଦାନ୍ତ ସାରମର୍ମ। ସକଳ ଶାସ୍ତ୍ର ଯେ ପୁରାଣ, ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୋକ୍ଷଦାତା, ଅଦ୍ୱୈତ ବ୍ରହ୍ମରୂପ ଗାଥା। ଏ ଯେ ପୁରାଣ ଭାଗବତ, ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି, ଆଦ୍ୟରେ ସେବିବ ଯେ ପ୍ରାଣୀ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକମାନ ବସାଇବ, ବିଷ୍ଣୁପ୍ରିୟ ଭାବେ ପୂଜିବ। ବିପ୍ର ବୈଷ୍ଣବେ ଦେବଦାନ, ଯେ ଧର୍ମଶୀଳ ସୁଜ୍ଞଜନ। ଦକ୍ଷିଣା ଯଥାଭାବେ ଦେବ, ବେଦ ବଚନେ ଉତ୍ସର୍ଗିବ। ଅନ୍ତେ ପରମ ଗତି ପାଇ, ବୈକୁଣ୍ଠ ଭୁବନେ ଗମଇ। ସାଯୁଜ୍ୟ ମୁକ୍ତି ଯେ ଲଭଇ, ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚାରେ, ସେ ସାଧୁ ସଭା ଶୋଭା କାହିଁ, ଯାବତ ଭାଗବତ ନାହିଁ। ଚନ୍ଦ୍ର ବିହୀନେ ଜ୍ୟୋତି ଗଣ, ଅନ୍ଧାର କେ ନାଶିବ ପୁଣ। ସହସ୍ର ସଂଖ୍ୟା ବିରାଜନ୍ତି, ଚନ୍ଦ୍ର ବିହୀନେ ନ ଶୋଭନ୍ତି। ସର୍ବବେଦାନ୍ତର ଏ ସାର, ଶ୍ରୀ ଭାଗବତର ବିସ୍ତାର। ଯେ ରସାମୃତ ପାନ କରେ, ତୃପ୍ତି ଲଭଇ ଏ ସଂସାରେ। ଯେ ଧ୍ୟାନ ପୁରାଣର ରସ, ନ କରେ ତାର ମନ ତୋଷ। ଯେହ୍ନେ ସରିତେ ପୁଣ୍ୟବନ୍ତ, ଜାହ୍ନବୀ ଜଳ ସୁପୂଜିତ। ଦେବତା ମଧ୍ୟ ବାସୁଦେବ, ବୈଷ୍ଣବେ ଶ୍ରେଷ୍ଠ ମହାଦେବ। ସକଳ କ୍ଷେତ୍ର ମଧ୍ୟ ବର, ଯେ ଶନେ କାଶୀ କ୍ଷେତ୍ର ସାର। ପୁରାଣ ମାନଙ୍କରେ ଶ୍ରେଷ୍ଠ, ଶ୍ରୀ ଭାଗବତ ଯେ ବିଶିଷ୍ଟ। ଏବଂ ଭୂତ ଯେଉଁ ପୁରାଣ, ଭାଗବତ ନାମ ବ୍ୟାଖ୍ୟାନ। ସମଗ୍ର ବୈଷ୍ଣବ ପ୍ରିୟ, ପରମହଂସର ନିର୍ଣ୍ଣୟ। ନିର୍ମଳ ଧର୍ମ ଜ୍ଞାନ ଭାବ, ଭକ୍ତି ବୈରାଗ୍ୟ ମୁକ୍ତି ବର୍ଗ। ଏ ଆଦି ଯହିଁରେ ପ୍ରକାଶ, ନିଷ୍କାମେ ଗାୟନ ଅଭ୍ୟାସ। ଶ୍ରବଣ ପଠନରେ ପ୍ରାଣୀ, କର୍ମବନ୍ଧନୁ ମୋକ୍ଷ ପୁଣି। ଜନ୍ମ ମରଣ ତ ନୁହଇ, ସେ ନିରାକାରେ ଲୀନ ହୋଇ। ଏ ଜ୍ଞାନ ପ୍ରଦୀପ ପୁରାଣ, ବ୍ରହ୍ମାରେ ଦେଲେ ନାରାୟଣ। ସେ ପୁଣି ନାରଦେ କହିଲେ, ନାରଦ ବ୍ୟାସ ଶିକ୍ଷା କଲେ। ସେ ବ୍ୟାସ ଶୁକ ଦେବେ କହି, ସେ ଶୁକ ପରିକେ ବୁଝାଇ। ସେଠାରୁ ଜଗତେ ବିଖ୍ୟାତ, ନାମ ହୋଇଲା ଭାଗବତ। ସେ ଭାଗବତ ବାସୁଦେବ, ସର୍ବ ଆତ୍ମା ସ୍ୱରୂପୀ ଜୀବ। ସେ ପାପ ପୁଣ୍ୟରେ ସାକ୍ଷିଣ, ତା ପାଦେ ପଶିଲି ଶରଣ। ମୋକ୍ଷ ନିମନ୍ତେ ବ୍ରହ୍ମ କହେ, ଶ୍ରୀ ଭାଗବତ ଅନୁଗ୍ରହେ। ଯେ ଯୋଗୀନ୍ଦ୍ର ଶୁକଦେବ, ତାଙ୍କ ଚରଣେ ନିତ୍ୟ ଭାବ। ଯେ ସେ ବ୍ରହ୍ମରୂପୀ ସେ ଅଟନ୍ତି, ସଂସାର ହିତ ମନେ ଚିନ୍ତି। ସେ ବିଷ୍ଣୁରାତ ପରୀକ୍ଷିତ, ତାଙ୍କୁ ସଂସ୍କାର କଲେ ମୁକ୍ତ। ସେ ମୁନି ପାଦ ଯୁଗେ ମୁହିଁ, ଭକତି ଭାବେ ପ୍ରଣମହି। ଏ ଭାଗବତ ଯେ ପୁରାଣ, ଦ୍ୱାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ।
ଏ ଯେ ଦ୍ୱାଦଶ ତ୍ରୟୋଦଶ ଅଧ୍ୟାୟରେ କହିଲୁ ବିଶେଷ। ସୂତ କହନ୍ତି ତୋଷ ମନେ, ଶୁଣ ଶୌନକ ମୁନି ଜନେ। କହିଲୁ ସର୍ବଶାସ୍ତ୍ର ସାର, ତା ଶୁଣି ସଂସାରୁ ନିସ୍ତର। ଜ୍ଞାନେ ଅଜ୍ଞାନେ ଯେ ଶୁଣନ୍ତି, ଶ୍ରଦ୍ଧା ଅଶ୍ରଦ୍ଧାରେ ଗୁଣନ୍ତି। ସେ ସର୍ବ ଦୁଃଖ ପରିହରେ, ସମିଧ ଯେନେ ବୈଶାନରେ। ସ୍ପର୍ଶେ କରଇ ଦହନ, ସାର ଅସାର ଭସ୍ମ ସମାନ। ଏମନ୍ତ କୃଷ୍ଣର ଚରିତ, ବ୍ରହ୍ମ ଚଣ୍ଡାଳ ଏକ ମତ। ଏ ଭାଗବତ ଗ୍ରନ୍ଥ ଯେବେ ଦୃଢ଼େ ଶୁଣିବ ପ୍ରିୟ ଭାବେ। ରାତ୍ର ଦିବସ ମଧ୍ୟଗତେ ଶ୍ରବଣ ପଠନ ନିରତେ। ସକଳ ଚେଷ୍ଟା ପରିହରି ସାଧୁ ସଙ୍ଗତେ ଚିତ୍ତ ଧରି। ସାଧୁଙ୍କ ମୁଖାମୃତ ବାଣୀ ସାଦରେ ଶୁଣନ୍ତି ଯେ ପ୍ରାଣୀ। ଏ ଭବ ବ୍ୟାଧି ବିନାଶନ୍ତି, ଆରୋଗ୍ୟ ସୁଖେ ବିହରନ୍ତି। ଶୁଣି ଶୌନକ ମୁନି ଜନେ ଆନନ୍ଦେ ସୂତ ସନ୍ନିଧାନେ। ପ୍ରଶଂସା କରି ଜଣେ ଜଣେ ସୂତଙ୍କୁ କୋଳ ସମ୍ଭାଷଣେ। ହେ ସୂତ, ଧନ୍ୟ ତୋ ମହିମା, କେ କହିପାରେ ଗୁଣ ସୀମା। ଏ ଯେ ପୁରାଣ ଭାଗବତ ତୁମ୍ଭର ମୁଖରୁ ଗଳିତ। ଶୁଣି କୃତାର୍ଥ ଆମ୍ଭେ ହେଲୁ, ସଂସାର ଚକ୍ରୁ ନିସ୍ତରିଲୁ। ଏମନ୍ତ କହି ଶୌନକାଦି ସୂତଙ୍କୁ ବିନୟେ ପ୍ରବୋଧି। ନିଶ୍ଚୟ ଚିତ୍ତେ ଯେ ରହିଲେ, ହରିଚରଣ ଆଶ୍ରୟ କଲେ। କହଇ ବିପ୍ର ଜଗନ୍ନାଥ ଧର୍ମ ପ୍ରତିପାଳନ ଅର୍ଥ। ଦ୍ୱାଦଶ ସ୍କନ୍ଧ ଭାଗବତ ଶୁଣିଲେ ହରଇ ଦୁରିତ। ଶ୍ରବଣେ ସଂସ୍କୃତ ଉଚ୍ଚାରେ ସେ କୃଷ୍ଣ ଲାଞ୍ଛନେ ବିହରେ। କେବେ ହେଁ ସଂସାରେ ନ ପଡ଼େ, ଏ ଅନୁକ୍ରମେ ମାୟା ଛିଡ଼େ। ନାମର ମହିମା ଏମନ୍ତ ଅଜ୍ଞାନେ ନ ଜାଣେ ଜଗତ। ଶୁଣ ସୁଜନେ ତୋଷ ମନେ ଏ ଭାଗବତ ଅନୁଦିନେ। ଏ ବିଷ୍ଣୁ ପୂର୍ବ ବାକ୍ୟାମୃତ ଧର୍ମ ପ୍ରତିପାଳନ ଅର୍ଥ। ଯୁଗାନୁଯୁଗେ ସମ୍ଭବଇ ଧର୍ମ ପ୍ରବର୍ତ୍ତେ ଶିକ୍ଷା ଦେଇ। ବିଷ୍ଣୁ ଅଂଶକୁ ପ୍ରାଣୀ ବହି ସାଧୁ ବୈଷ୍ଣବ ବିଷ୍ଣୁ ଦେହି। ଶ୍ରୀଧର ନାମେ ବିପ୍ରବର କଳି ଯୁଗରେ ଜନ୍ମ ତାର। ସେ ବିପ୍ର ଅତି ବିଚକ୍ଷଣ ସଂସ୍କାର ଟୀକାରେ ନିପୁଣ। ଶ୍ରୀ ଭାଗବତ ଏ ପୁରାଣ 18 ସହସ୍ର ଶ୍ଲୋକେଣ। 24 ସହସ୍ର ଟୀକା ତାର ପ୍ରକାଶ କରିଲେ ଶ୍ରୀଧର। ବିପ୍ରକୁଳରେ ଜନ୍ମ ହୋଇ ଜଗନ୍ନାଥ ଦାସ ବୋଲାଇ। ପ୍ରାକୃତ ବନ୍ଧେ ଭାଗବତ କହିଲେ ସନ୍ଥ ଜନହିତ। ସେ କୃଷ୍ଣ ଗୁଣ କର୍ମ ଯଶ ପୁରାଣ କଲେ ଗୀତ ରସ। 329 ଏକାଦଶ ଯାଏ ପ୍ରକାଶ। 7 ଅଧ୍ୟାୟ ଯେ ବିଶେଷ ଶ୍ରୀ ଭାଗବତ ଗୀତ ରସ। ଏଣୁ ଚିତ୍ତ ବୋଧିକା ଅର୍ଥେ ଦ୍ୱାଦଶ ସ୍କନ୍ଧ ଶ୍ରୁତି ପଥେ। ବିପ୍ରଙ୍କ ଠାରୁ ଶୁଣି ମନେ ଚିତଇ କରିଲି ଲେଖନେ। ଯେଣୁ ସେ ଗୀତରେ ବିଶୁଦ୍ଧ ଜଗନ୍ନାଥ ନାମେ ପ୍ରସିଦ୍ଧ। ତେଣୁ ତାଙ୍କ ନାମ ବଖାଣ ସେ ଯେ ମହତ ମହାଜନ। ସେ ବିପ୍ର ଜାଣି କୃଷ୍ଣ ରସ ପୁରାଣ ଗୀତରେ ପ୍ରକାଶ। ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। ତାଙ୍କ ଚରଣେ ତେଣୁ ମନ ସୁଜନେ ଦୋଷ ମୋନ ଘେନ। ଆଶା ମୋ ସାଧୁଙ୍କ ଚରଣ ଶରଣ ମହାଦେବ ହୀନ। ସୁଜନେ ଦୋଷ ନ ଧରିବ ବିଷ୍ଣୁ ମହିମାମୃତ ଭାବ। ସଂସ୍କୃତେ ପ୍ରାକୃତେ ବା ନୋହେ ଭକତ ଭାବେ ବଶ ହୋଏ।
ଶାମୁକୁ ମୁକୁତା ଯେସନ, ପ୍ରାକୃତ ତେଜି ତତ୍ତ୍ୱ ଘେନ। ଆଗମ ନିଗମ ପୁରାଣେ, ଧ୍ୟାନ ସମାଧି ତତ୍ତ୍ୱ ଜ୍ଞାନେ। ଯୋଗୀ ନ ପାନ୍ତି ଯାର ଲେଶ, କିଞ୍ଚିତ ଜନ ଭାବେ ବଶ। ଧ୍ୟାନ ଗଣିକା ଅଜାମିଳ ଯେ ଦନ୍ତବକ୍ର ଶିଶୁପାଳ। ପୂତନା ଆଦି ପାପୀ ଯେତେ, ତରିବେ ତାଙ୍କୁ ଭାବି ନିତ୍ୟ। ଗୋପୀଏ କାମ ଭାବେ ତରି, କୃଷ୍ଣଙ୍କୁ କାନ୍ତ ଭାବେ ବରି। ଯେ କରେ ଦୃଢ଼ ଚିତ୍ତେ ଧ୍ୟାନ, ଅନ୍ତେ ସେ ଲଭେ ତାର ଧାମ। ଯେ ଶିଶୁପାଳ ଦୁର୍ଯ୍ୟୋଧନ, କଂସାଦି ଯେ ଦୁଷ୍ଟ ରାଜନ। ବୈର ଭାବେ ଧ୍ୟାନ କରି, ସାଯୁଜ୍ୟ ଲଭି ନରହରି। ସେ ବିଷ୍ଣୁ ଅଙ୍ଗେ ଲୀନ ହେଲେ, କାମ ବୈର ଭୟାକୁଳେ। ଭାବ ଅଭାବ ଯାର ନାହିଁ, ମହିମା ଗୋଚର ନୁହଇ। ବ୍ରହ୍ମା ଶିବ ଦେବ ଅନନ୍ତ, ସକଳ ଆତ୍ମା ଯେ ଅଚ୍ୟୁତ। ଏଣୁ ମହିମା ସଂଖ୍ୟା କରି, କେବା ପାରିବ ଚିତ୍ତେ ଧରି। ନାମ ମାତ୍ରକେ ମୋକ୍ଷ ଯାର, ଆପରେ କେ କରୁ ବିଚାର। ଏ ସୂତ ଶୌନକ ସମ୍ବାଦ, ଶୁକ ପରୀକ୍ଷିତଙ୍କ ପ୍ରମୋଦ। ଦ୍ୱାଦଶ ସ୍କନ୍ଧ ସମାପତ, ଏ ସୁଧାର୍ଣ୍ଣବ ଭାଗବତ। ତ୍ରିଦଶ ଅଧ୍ୟାୟ ହରିଗୁଣ, ଦ୍ୱାଦଶ ହୋଇଲା ସମ୍ପୂର୍ଣ୍ଣ। 3200 ଷଟ ପଦ, ଦେଶ ପ୍ରାକୃତ ଭାଷା ବନ୍ଧ। ଏ 12 ସ୍କନ୍ଧ ଭାଗବତ ପୁରାଣ ଅଧ୍ୟାୟ ବିଖ୍ୟାତ। ତ୍ରିଶତ ଯେ 35 ପୁରାଣ ସଂଖ୍ୟାରେ ବିଶେଷ। 342 12 ସ୍କନ୍ଧ ହୋଏ ସମ୍ପୂର୍ଣ୍ଣ। କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ। ଦ୍ୱାଦଶ ସ୍କନ୍ଧେ ହରିଲୀଳା, ଭବସିନ୍ଧୁ ତରଣେ ଭେଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱାଦଶ ସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟଃ। ସମାପ୍ତୋऽୟଂ ଦ୍ୱାଦଶ ସ୍କନ୍ଧଃ ସମ୍ପୂର୍ଣ୍ଣୋऽୟଂ ଗ୍ରନ୍ଥଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଯୁଦ୍ଧମଯୁଦ୍ଧଂ ବା ସମଦୋଷୋ ନ ବିଖ୍ୟାତେ। ଦ୍ୱିତୀୟଃ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମାପ୍ତୟେ ତେନ ତ୍ୱଦଙ୍ଘ୍ରିକମେଳେ ତରିଂ ଯଚ୍ଛ ସାତ୍ୱତୀମ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନ୍ତ ମାଧବ।